Praise the Lord. ମୁଁ ପାଷ୍ଟର ଜିତୁ ଲିମା ପ୍ରଭୁଙ୍କ ମହାନାମର ଗୌରବ କରୁ କରୁ ଆପଣ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ସାଧୁବାଦ ଏବଂ ନମସ୍କାର ଜ୍ଞାପନ କରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର୍ତ୍ତମାନର ସ୍ଥିତିରେ 2020 ମସିହାରେ ଆରମ୍ଭରୁ ହିଁ ବିଭିନ୍ନ ପ୍ରକାର ସମସ୍ୟା ଧରାପୃଷ୍ଠରେ ଦେଖାଯାଉଅଛି। ଅଷ୍ଟ୍ରେଲିଆ ମହାଦେଶରେ ଭୟଙ୍କର ଅଗ୍ନି ଦେଖାଗଲା, ଆଉ ଆମେରିକା ସହିତ ଇରାନର ଏକ ବିପର୍ଯ୍ୟୟ ଯୁଦ୍ଧର ଆରମ୍ଭ ହେଲା। ବର୍ତ୍ତମାନ ଚାଇନାରୁ ଆରମ୍ଭ ହେଲା କୋଭିଡ଼-19, ଯାହା 2019ରୁ ଆରମ୍ଭ ହୋଇଛି, କିନ୍ତୁ 2020ରେ ତାହା ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଅଛି। ଏହି ପରିସ୍ଥିତିରେ ସମଗ୍ର ବିଶ୍ୱ ଏହି କୋଭିଡ଼-19 ମହାମାରୀରୁ ରକ୍ଷା ପାଇବା ନିମନ୍ତେ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି। ସମସ୍ତ ଧନ, ସମସ୍ତ ଜ୍ଞାନ, ସମସ୍ତ ଆଧୁନିକ ତକନିକି ଥିବା ସତ୍ତ୍ୱେ ହେଁ କୌଣସି ବିଷୟ ସାହାଯ୍ୟ କରିପାରୁନାହିଁ। ଏହି ପରିପ୍ରେକ୍ଷୀରେ ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ, ନେତା, ମନ୍ତ୍ରୀ ସମସ୍ତଙ୍କୁ ଗୋଟିଏ ପରାମର୍ଶ ଦେଉଛନ୍ତି କି ଲକଡାଉନ୍ ହୋଇକି ରୁହନ୍ତୁ, ତାହା ହିଁ ଏହି ସଂକ୍ରମଣକୁ ବ୍ୟାପ୍ତ ହେବାରେ ରୋକିବ ଏବଂ ଆମମାନେ ରକ୍ଷା ପାଇବା, ସୁସ୍ଥ ହେବା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଲକଡାଉନ୍ ସମଗ୍ର ବିଶ୍ୱରେ ସମସ୍ତ ସରକାର କରିଛନ୍ତି। ଏହି ଲକଡାଉନ୍ ତାହା ପୂର୍ବରୁ ପବିତ୍ର ଧର୍ମଶାସ୍ତ୍ରରେ ମଧ୍ୟ ଉଲ୍ଲେଖିତ ହୋଇଅଛି। ପରମେଶ୍ୱର କାହିଁକି ଲକଡାଉନ୍ କରାନ୍ତି? ଦୁନିଆରେ ଯେଉଁ ଲକଡାଉନ୍ ହୋଇଅଛି, ଏଥିରେ ମଧ୍ୟ ପରମେଶ୍ୱରଙ୍କର ପ୍ରତ୍ୟକ୍ଷ ହସ୍ତ ରହିଅଛି। ଯେହେତୁ ଯାହା ବି ହୁଏ ପରମେଶ୍ୱରଙ୍କ ଅନୁମତି ବିନା କିଛି ହୁଏ ନାହିଁ। ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ, ପ୍ରକାଶିତ ପୁସ୍ତକରେ ଗୋଟିଏ ବହୁତ ଗୁରୁତର କଥା କୁହାଗଲା। ପ୍ରକାଶିତ 3 ଅଧ୍ୟାୟ ତହିଁର 7 ପଦ ମୁଁ ଆପଣଙ୍କ ପାଇଁ ପଢ଼ିବାକୁ ଚାହେଁ। ସେଠାରେ ଲେଖାଗଲା ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଜି ଅଛି, ଯେ ଫିଟାଇଲେ କେହି ବନ୍ଦ କରିନପାରେ, ଆଉ ବନ୍ଦ କଲେ କେହି ଫିଟାଇ ନପାରେ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି କିଛି ବିଷୟକୁ ଲକଡାଉନ୍ କରନ୍ତି, ଯେହେତୁ ତାହାଙ୍କ ପାଖରେ ହିଁ କଞ୍ଜି ଅଛି, ତାମାନେ ସେ ଯଦି ବନ୍ଦ କରିବେ କେହି ଫିଟାଇ ପାରିବେ ନାହିଁ, ଆଉ ସେ ଯଦି ଖୋଲିବେ କେହି ବନ୍ଦ କରିପାରିବେ ନାହିଁ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ବର୍ତ୍ତମାନ ସମୟରେ ଏହି କୋଭିଡ଼-19 ମହାମାରୀ ସକାଶୁ ଯେଉଁ ଲକଡାଉନର ଘୋଷଣା ହୋଇଅଛି, ଯଦି ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଏହାକୁ ଖୋଲିବେ ନାହିଁ, ତେବେ ଡକ୍ଟରର ସାହାଯ୍ୟ ଦ୍ୱାରା, ଟ୍ରିଟମେଣ୍ଟର ସାହାଯ୍ୟ ଦ୍ୱାରା ଏହା ଦୂର ହୋଇପାରିବ ନାହିଁ। ଆଜିକାର ତାରିଖର ସୂଚନା ଅନୁସାରେ ଲକଡାଉନ ଆହୁରି ବଢ଼ାଇବାର ଖବର ଆମମାନେ ଶୁଣୁଛୁ। ଯେହେତୁ ଯଦି ପରମେଶ୍ୱର ଲକ୍ କରିଛନ୍ତି, ସେ ଯଦି ବନ୍ଦ କରିଛନ୍ତି, ତାହେଲେ କେହି ତାହା ଖୋଲି ପାରିବେ ନାହିଁ। ଏଣୁ ଆମ୍ଭେମାନେ ଏହି ସମୟରେ ଈଶ୍ୱରଙ୍କ ଲୋକ ହେବା ସକାଶୁ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇ କି ପ୍ରକାର ଏହି ଲକଡାଉନରୁ ଆମମାନେ ମୁକ୍ତ ହୋଇପାରିବା, ଈଶ୍ୱରଙ୍କ ଶାସ୍ତ୍ରର ସାହାଯ୍ୟ ନେବା ଦରକାର। ମୁଁ ଆଜି ଆପଣଙ୍କୁ ଅନେକ ଗୁରୁତର ବିଷୟ ଈଶ୍ୱରଙ୍କ ବାକ୍ୟରୁ କହିବା ପାଇଁ ଚାହୁଁଅଛି। ହେଇପାରେ ଏହା ଲମ୍ବା ହେବ, ଏଥିରେ ଆମେ ପ୍ରଥମ ଭାଗ, ଦ୍ୱିତୀୟ ଭାଗ କରି ମଧ୍ୟ ଦେଖିପାରିବା। ତେଣୁ ଆଜିର ଆମର ଧ୍ୟାନର ବିଷୟ ହେବ କି ପରମେଶ୍ୱର କାହିଁକି ଲକଡାଉନ କରାନ୍ତି। ଅନେକ ତହିଁର କାରଣ ରହିଅଛି। ଅନେକ କାରଣ ମଧ୍ୟରୁ ମୁଁ ବାଛି କରି 15 ଗୋଟି କାରଣ ବା ତାଠୁ ଆଉ ଗୋଟେ ଦୁଇଟା କାରଣ ଅଧିକ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଥମ କାରଣ, ପରମେଶ୍ୱର ଯେତେବେଳେ ବିଚାର କରନ୍ତି ଏବଂ ତାଙ୍କ ଯୋଜନାକୁ ସଫଳ କରିବା ପାଇଁ ସେ ଲକଡାଉନ୍ କରାନ୍ତି। ବାଇବଲର ଏକ ବିଶେଷ ଲକଡାଉନ୍ ହୋଇଥିଲା ଆଦିପୁସ୍ତକ 7:16ରେ। ପରମେଶ୍ୱର ନୋହଙ୍କୁ ଜାହାଜରେ ପ୍ରବେଶ କରାଇଲେ ଏବଂ ଜାହାଜର ପାର୍ଶ୍ୱ ଦ୍ୱାରକୁ ବନ୍ଦ କଲେ। ଆଉ ନୋହ ଜାହାଜ ଭିତରେ 375 ଦିନ ଲକଡାଉନ୍ ହେଇକି ରହିଲେ। ଆଉ ସେଇ ଲକଡାଉନରେ ନୋହଙ୍କ ପାଇଁ ଈଶ୍ୱରଙ୍କ ମହତ୍ ଯୋଜନା ତାଙ୍କ ଭବିଷ୍ୟତ ପାଇଁ ରହିଥିଲା। ମୁଁ ପୂର୍ବ ଏପିସୋଡ଼ ମାନଙ୍କରେ କହିଅଛି କି ଭୟଙ୍କର ସଂକ୍ରମଣ ବାହାରେ ଯେହେତୁ ଅନେକଙ୍କର ଶବ ପାଣିରେ ସଡ଼ୁଅଛି, ବିଭିନ୍ନ ପ୍ରକାରର ପଶୁ ପକ୍ଷୀମାନଙ୍କର ମୃତ ଶବ ପାଣିରେ ଭାସୁଛି, ସେଥିରେ କେତେ ପ୍ରକାରର କୀଟାଣୁ, ଜୀବାଣୁ, ଭୂତାଣୁ ସଂକ୍ରମିତ ହେଇକି ଥିବେ। ତେଣୁ ପରମେଶ୍ୱର ସେ ସକଳ ଜୀବାଣୁ ଦୂର ହେବା ପର୍ଯ୍ୟନ୍ତ, ଶୁଷ୍କ ହେବା ପର୍ଯ୍ୟନ୍ତ ନୋହଙ୍କୁ ଲକଡାଉନ୍ କରିକି ରହିଲେ। ତାମାନେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆଜିର ନୋହମାନଙ୍କୁ, ଈଶ୍ୱରଙ୍କ ଲୋକମାନଙ୍କୁ ସେ ସୁରକ୍ଷା ଦେବା ପାଇଁ ସେ ଲକଡାଉନ୍ କରାନ୍ତି ଏବଂ ସୁରକ୍ଷା ଦେଉ ଦେଉ ସେମାନଙ୍କ ଜୀବନରେ ତାଙ୍କର ମହତ୍ ଯୋଜନାକୁ ସଫଳ କରିବା ପାଇଁ ସେ ଲକଡାଉନ୍ କରାନ୍ତି। ଆଉ ସେ ଲକଡାଉନ୍ କରିବା ପୂର୍ବରୁ ସେ ଗୋଟିଏ ବିଚାର କରନ୍ତି। ଲକଡାଉନ୍ ସମୟରେ ପରମେଶ୍ୱର ବିଚାର କରିକି, ବିଶେଷ କରି ନୋହଙ୍କ ସମୟରେ ବିଚାର କରିକି ପାପୀମାନଙ୍କୁ ସେ ଦଣ୍ଡ ଦେଲେ, ଯେଉଁମାନେ ଜାହାଜରେ ପ୍ରବେଶ କଲେ ନାହିଁ। କିନ୍ତୁ ନୋହଙ୍କ ପରିବାରକୁ ସେ ସୁରକ୍ଷା ଦେଲେ ଲକଡାଉନ୍ ଦ୍ୱାରା। ଆଉ ସେ ନୋହଙ୍କର ଲକଡାଉନ୍ ସମୟରେ ନୋହଙ୍କୁ ବହୁତ କଷ୍ଟ ହେଇଥିବ, ଯେହେତୁ ଜାହାଜ ଭିତରେ କରେଣ୍ଟ ନାହିଁ, ବିଜୁଳି ନାହିଁ, ଖାଇବାର ମନପସନ୍ଦ ଖାଦ୍ୟ ମିଳିବ ନାହିଁ। ଅଳ୍ପ ଖାଦ୍ୟ ସାମଗ୍ରୀ ନେଇ ନୋହ ଜାହାଜ ଭିତରେ ପ୍ରବେଶ କରିଛନ୍ତି। 375 ଦିନ ସେ ଜାହାଜରେ ସଫୋକେସନରେ କେମିତି ରହିଥିବେ? ଝରକା ଖୋଲା ନାହିଁ, ବାହାରକୁ ଅନେଇବା ପାଇଁ ବାଟ ନାହିଁ, ସବୁବେଳେ ଅନ୍ଧାର ଭିତରେ, ତା ପଛକୁ ପଶୁମାନଙ୍କର ଦୁର୍ଗନ୍ଧ, ସେମାନଙ୍କର ମଳର ମୂତ୍ରର ଦୁର୍ଗନ୍ଧ, ସେମାନଙ୍କର ଗର୍ଜନ ତର୍ଜନ, ସେମାନଙ୍କର ଚିତ୍କାର, ସେମାନଙ୍କର ମଳତ୍ୟାଗ ଇତ୍ୟାଦି ସବୁ ସହ କରି କେତେ କଷ୍ଟରେ ଭିତରେ ରହିଲେ। କିନ୍ତୁ ତାହା ନୋହଙ୍କୁ ତାଙ୍କ ପରିବାର ପାଇଁ ସୁରକ୍ଷା ପ୍ରଦାନ କଲା। ଏଣୁ ଏହି ଲକଡାଉନ୍ ପିରିୟଡ଼ରେ ଯଦି କିଛି ଦିନ ଆମକୁ ଗୃହ ଭିତରେ ରହିବାକୁ ପଡ଼ୁଛି, ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ ଏହା ଆମର ସୁରକ୍ଷାର କାରଣ ହେବ। ଏଣୁ ଏହା ଈଶ୍ୱରଙ୍କ ବିଧି ବୋଲି ଗ୍ରହଣ କରିକି ଭିତରେ ରୁହନ୍ତୁ, ଯେହେତୁ ବାହାରେ ଭୟଙ୍କର କୋଭିଡ଼-19ର ସଂକ୍ରମଣ ରହିଅଛି। ନୋହଙ୍କ ଜାହାଜ ବାହାରେ ଭୟଙ୍କର ସଂକ୍ରମଣ ଥିଲା, ବାହାରେ ଯଦି ବାହାରିବେ ମୃତ୍ୟୁ ଅପେକ୍ଷା କରୁଛି। ଏଣୁ ପରମେଶ୍ୱର ଲକଡାଉନ୍ କରାଇଥିଲେ ନୋହଙ୍କର ସୁରକ୍ଷା ପାଇଁ। ଏହା ପ୍ରଥମ କାରଣ, ପରମେଶ୍ୱର ଲକଡାଉନ୍ କରାଇବାର ସୁରକ୍ଷା ଦେବା ପାଇଁ। ଦ୍ୱିତୀୟ କାରଣ, ପରମେଶ୍ୱରଙ୍କର ଯୋଜନାକୁ ସଫଳ କରାନ୍ତି। ଯଦି ଆମମାନେ ଦେଖିବା ଯାତ୍ରା ପୁସ୍ତକ 12 ଅଧ୍ୟାୟ ତହିଁର 3ରୁ 6ରେ, ନିସ୍ତାର ପର୍ବ ନିମନ୍ତେ ଯେଉଁ ମେଷ ଶାବକଙ୍କୁ ମନୋନୀତ କରାଯାଉଥିଲା, ତାହାକୁ 4 ଦିନ ଗୋଟିଏ ଗୃହରେ ଲକଡାଉନ୍ କରିକି ରଖାଯାଉଥିଲା ଈଶ୍ୱରଙ୍କ ଯୋଜନାକୁ ସାକାର କରିବା ପାଇଁ। ଏହି 4 ଦିନ ସମ୍ବନ୍ଧରେ ମୁଁ ପୂର୍ବ ଏପିସୋଡରେ କହିଅଛି। ଏହି ମେଷ ଶାବକ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଥମ କରିନ୍ଥୀୟ 5 ଅଧ୍ୟାୟର 5, 6, 7ରେ ଲେଖାଯାଏ, ଆମ୍ଭମାନଙ୍କର ବଳିକୃତ ମେଷ ଶାବକ। ତାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଈଶ୍ୱରଙ୍କ ମହତ୍ ମୁକ୍ତିର କାର୍ଯ୍ୟ ସମ୍ପାଦନ କରିବା ପୂର୍ବରୁ, ବଳି ହେବା ପୂର୍ବରୁ ପ୍ରାୟ 4 ସହସ୍ର ବର୍ଷ ଗୁପ୍ତ ହେଇକି, ଲକଡାଉନ୍ ହୋଇକି ରହିଲେ। ଏକ ଦିନ ଭାବବାଦୀଙ୍କ ଗଣନା ଅନୁସାରେ 1 ସହସ୍ର ବର୍ଷ ତୁଲ୍ୟ। ତେବେ ପୁରାତନ ନିୟମର ନିସ୍ତାର ପର୍ବର ମେଷ ଶାବକକୁ 4 ଦିନ ରୁଦ୍ଧ କରି ରଖାଗଲା। ଠିକ୍ ସେପରି ନୂତନ ନିୟମର ପରମେଶ୍ୱରଙ୍କ ମେଷ ଶାବକଙ୍କୁ 4000 ବର୍ଷ ଆଦମଙ୍କ ସମୟଠାରୁ, ଜଗତର ଉତ୍ପତ୍ତି ସମୟଠାରୁ ଖ୍ରୀଷ୍ଟଙ୍କ ସମୟ ପର୍ଯ୍ୟନ୍ତ ପ୍ରାୟ 4000 ବର୍ଷ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ଗୁପ୍ତ ହୋଇକି ରହିଲେ, ରୁଦ୍ଧ ହୋଇକି ରହିଲେ, ଲକଡାଉନ୍ ହୋଇକି ରହିଲେ। ତାମାନେ ପରମେଶ୍ୱର ତାଙ୍କ ମହତ୍ ଯୋଜନା କାହାରି ଜୀବନରେ ସଫଳ କରିବା ପୂର୍ବରୁ ତାକୁ ସେ ଲକଡାଉନ୍ କରନ୍ତି, ପ୍ରସ୍ତୁତ କରନ୍ତି। ପ୍ରିୟ ଲୋକମାନେ, ଏହି ଲକଡାଉନର ଦିନରେ ପ୍ରଭୁ ଆପଣଙ୍କୁ ପ୍ରସ୍ତୁତ କରୁଛନ୍ତି କିଛି ଗୋଟେ ମହତ୍ ଯୋଜନା ତାଙ୍କର ସଫଳ କରିବା ପାଇଁ। ବିଶେଷତଃ ପାଳକ, ପ୍ରଚାରକ, ପ୍ରଭୁଙ୍କ ଦାସ ଦାସୀଗଣକୁ ମୁଁ କହିବା ପାଇଁ ଚାହେଁ, ଏହି ଦିନମାନଙ୍କରେ ପ୍ରଭୁ ଆପଣଙ୍କୁ ପ୍ରସ୍ତୁତ କରୁଛନ୍ତି। ଏକ ମହତ୍ କର୍ମ ଆଗାମୀ ସମୟରେ ହେବାକୁ ଯାଉଛି। ଏଣୁ ପରମେଶ୍ୱରଙ୍କର ମହତ୍ ଯୋଜନାକୁ ପ୍ରଭୁ ଲକଡାଉନ ଦିନରେ ରୂପ ଦିଅନ୍ତି, ପ୍ରସ୍ତୁତ କରନ୍ତି। ଆଉ ଗୋଟିଏ କଥା କହିବା ପାଇଁ ଚାହେଁ କି ନୋହଙ୍କ ସମୟରେ ଯେଉଁ ଲକଡାଉନ ଯେତେବେଳେ ଶେଷ ହେଲା, ନୋହଙ୍କ ବୟସର 601 ବର୍ଷର ଦ୍ୱିତୀୟ ମାସର 27 ତାରିଖରେ ପ୍ରଭୁ ନୋହଙ୍କୁ ତାଙ୍କ ପରିବାରକୁ ବାହାର କଲେ। ପୃଥିବୀ ଶୁଷ୍କ ହେଇଥିଲା, ପୃଥିବୀ ନୂଆ ହେଇଥିଲା, ପୁରାତନ କେହି ନ ଦେଖାଗଲେ, ପୁରାତନ ଠିକଣା ନାହିଁ, ଘର ନାହିଁ, ପୁରାତନ ପୃଥିବୀ ନାହିଁ, ପୁରାତନ ଗଛ ଦେଖାଯାଉନାହିଁ, ପୁରାତନ ପାଣି, ପବନ, ପରିବେଶ, ପାହାଡ଼ ପର୍ବତ ସବୁ ଅଲଗା ଦେଖାଯାଉଛି। ତାମାନେ ଏ ଲକଡାଉନରୁ ଯେତେବେଳେ ପରମେଶ୍ୱର ବାହାର କଲେ, ନୂଆ ଦେଶ, ନୂଆ ଦୁନିଆ ନୋହଙ୍କ ହାତରେ ଦେଲେ। କେହି ନାହାନ୍ତି ମଦ୍ୟପାୟୀ, ବ୍ୟଭିଚାରୀ, ଚୋର, ଡକାୟତ, ଅଶୁଚି ଲୋକ। ତାମାନେ ପ୍ରଭୁ ନୂଆ କରିକି ନୋହଙ୍କୁ ଦେଶ ଦେଲେ, ଦୁନିଆ ଦେଲେ, ପୃଥିବୀ ଦେଲେ। ମୁଁ କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କ ଠାରେ ଲକଡାଉନ ହେଇକି ରୁହନ୍ତୁ, କିଛି ନୂଆ ହେବାକୁ ଯାଉଅଛି। ପ୍ରଭୁଙ୍କ ଯୋଜନା ଆପଣଙ୍କ ଜୀବନରେ ନୂଆ କାମ କରିବ, ନୂଆ ଆଶୀର୍ବାଦ ଆଣିଦେବ। ତୃତୀୟ ବିଷୟକୁ ଆମେ ଦେଖିବା, ଲକଡାଉନ କରାଇବା ପାଇଁ କାହିଁକି ପରମେଶ୍ୱର ବାଧ୍ୟ ହୁଅନ୍ତି? ତୃତୀୟ କାରଣ ହେଉଛି ପାପର ଦଣ୍ଡ ଦେବା ନିମନ୍ତେ ଏବଂ ଦଣ୍ଡ ଦେଇ ପାପରୁ ଫେରାଇବା ନିମନ୍ତେ। ଯେତେବେଳେ ଯଦି ଆମେ ଦେଖିବା ଯୂନସ 1:17ରେ ଯୂନସଙ୍କୁ 3 ଦିନ 3 ରାତ୍ରି ପରମେଶ୍ୱର ମତ୍ସ୍ୟର ଉଦରରେ ଲକଡାଉନ କରାଇଲେ, ତାହାଙ୍କର କଠୋରତା ଭାଙ୍ଗିବା ପାଇଁ, ଅନାଜ୍ଞାବହତା ଭାଙ୍ଗିବା ପାଇଁ, ଦାମ୍ଭିକତା ଭାଙ୍ଗିବା ପାଇଁ। ଯେହେତୁ ସେ ଅନାଜ୍ଞାବହ ହୋଇ ଈଶ୍ୱରଙ୍କ ଛାମୁରୁ ପଳାୟନ କରିଥିଲେ, ତାଙ୍କୁ ଫେରାଇବା ପାଇଁ ଯଦି ଯୂନସ 2 ଅଧ୍ୟାୟରେ ଆମମାନେ ଦେଖିବା, ସେଠାରେ ଯୂନସ ଅନୁତାପ କରୁଛନ୍ତି, ଫେରୁଛନ୍ତି, କାକୁତି ମିନତି କରି ଈଶ୍ୱରଙ୍କୁ ଡାକ ପକାଉଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ହୁଏତ ଗତ ଦିନମାନଙ୍କରେ ଆମେ ପ୍ରଭୁଙ୍କ ଦାସ ଯୂନସଙ୍କ ପରି ପ୍ରଭୁଙ୍କ ସେବକ ସେବିକାମାନେ ଅନେକ ବିଷୟରେ ଅବାଧ୍ୟ ହୋଇ ଈଶ୍ୱରଙ୍କ ସାନ୍ନିଧ୍ୟରେ ସମୟ ବିତେଇବା ଛାଡ଼ି, ଈଶ୍ୱରଙ୍କ କର୍ମ କରିବା ଛାଡ଼ି ଆମମାନେ ପ୍ରଭୁଙ୍କ ଠାରୁ ହୁଏତ ବହୁତ ଦୂରକୁ ଚାଲି ଯାଉଥିଲୁ। ତେଣୁ ଆମକୁ ଦଣ୍ଡ ଦେଇ ଲକଡାଉନ କରାଇ ପ୍ରଭୁ ଆମକୁ ଫେରାଇ ଆଣିବା ପାଇଁ ଚାହାନ୍ତି। ତେଣୁ ପରମେଶ୍ୱର ଲକଡାଉନ ଯଦି କରିନଥାନ୍ତେ ଯୂନସଙ୍କୁ, ସେ ହୁଏତ ନିନିବି କେବେ ବି ଯାଇନଥାନ୍ତେ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଦ୍ୱାରା ପ୍ରଭୁ ଯେଉଁ କାମ କରାଇବାକୁ ଚାହୁଁଥିଲେ, ହୁଏତ ଆପଣ ସେଇ କାମକୁ ବାଦ ଦେଇ ନିଜ ଇଚ୍ଛାରେ ସ୍ୱେଚ୍ଛାଚାରୀ ହୋଇକି ବୁଲୁଛନ୍ତି। ଏଣୁ ପ୍ରଭୁ ଲକଡାଉନ କରାଇକି ଆପଣଙ୍କୁ ପ୍ରସ୍ତୁତ କରୁଛନ୍ତି ନିଜର ପଥ ବଦଳାଇବା ପାଇଁ, ନିଜର କୁମାର୍ଗରୁ ଫେରିବା ପାଇଁ, ନିଜର ଅବାଧ୍ୟତାକୁ ସୁଧାରିବା ପାଇଁ ପରମେଶ୍ୱର କଷ୍ଟ ଦେଉଛନ୍ତି। ଏଣୁ ଆମମାନେ ସମୀକ୍ଷା କରିବା ଦରକାର, କାହିଁକି ପ୍ରଭୁ ମୁଁ ଲକଡାଉନରେ କଷ୍ଟ ଭୋଗୁଅଛି? ହେ ଯୂନସ, ପ୍ରଭୁ ତୁମକୁ ଲକଡାଉନ ଏଥିପାଇଁ କରୁଛନ୍ତି, ତୁମେ ଫେର। ଯେତେବେଳେ ଯୂନସ ଅନୁତାପ କଲେ, ଲକଡାଉନ ସମାପ୍ତ ହେଲା, ମତ୍ସ୍ୟ ଉଦ୍ଗାର କଲା। ଆମ ପରମେଶ୍ୱର ଆଦେଶ ଦେଲେ ମତ୍ସ୍ୟକୁ। ଯେ ଯାଏ ସେ ଆଦେଶ ଦେବେ ନାହିଁ, ମୁଁ କହୁଅଛି ଏଇ ଲକଡାଉନ ଦୂର ହେବ ନାହିଁ। ପ୍ରଧାନମନ୍ତ୍ରୀ ହେଉନ୍ତୁ କିମ୍ବା ଯେତେ ଲୋକ ଚେଷ୍ଟା କରନ୍ତୁ, ପ୍ରଭୁଙ୍କ ଆଦେଶ ନ ଆସିବା ଯାଏ ଏହି ଲକଡାଉନ ଆଦୌ ଦୂର ହେବ ନାହିଁ। ଏଣୁ ଯୂନସକୁ ପ୍ରଭୁ ଫେରାଇଲେ ଲକଡାଉନ କରାଇକି। ସାମସନ ବିଷୟରେ ଆମେ ଦେଖୁ, ବିଚାରକର୍ତ୍ତା 16 ଅଧ୍ୟାୟର 21ରୁ 28ରେ ତାଙ୍କୁ କାରାଗାରରେ ନିକ୍ଷେପ କରାଗଲା। ସେ ଚକି ପେଶିଲେ। ବାଇବଲ ବିଶାରଦ ବିଦ୍ୱାନଙ୍କ ମତାନୁସାରେ 3ରୁ 4 ମାସ ସାମସନ ଚକ୍ଷୁବିହୀନ ହୋଇ ରୋଦନ, ବିଳାପ, ଶୋକ, ଅନୁତାପରେ ସମୟ ବିତାଇଲେ। ଶେଷରେ ଏଇ ପ୍ରକାରରେ ଫେରିଲେ ଯେ ତାଙ୍କୁ ଅଧିକ ଶକ୍ତି ପ୍ରଭୁ ଦେଲେ। ହରାଇ ଦେଇଥିବା ଶକ୍ତି ଫେରି ପାଇଲେ, ହରାଇ ଦେଇଥିବା ବଳ ଫେରି ପାଇଲେ, ହରାଇ ଦେଇଥିବା ସେବା ଫେରି ପାଇଲେ, କାରାଗାରରୁ ମୁକ୍ତ ହେଲେ। ପ୍ରଭୁଙ୍କ ମହତ୍ ଯୋଜନା, ସେଇ ଯୋଜନା ସେ କରିପାରିଲେ ପୂରଣ। କ'ଣ ଯୋଜନା ଥିଲା? ପୂର୍ବେ ସେ ଯାହା ବି କରିଥିଲେ ତାହା ଇନକମ୍ପ୍ଲିଟ୍ ଥିଲା, ଅସମ୍ପୂର୍ଣ୍ଣ ଥିଲା। ଯେହେତୁ ସାମସନଙ୍କର ଜନ୍ମର ଉଦ୍ଦେଶ୍ୟ ଥିଲା ପଲେଷ୍ଟୀୟମାନଙ୍କୁ ବିନାଶ କରି ସେମାନଙ୍କ ହସ୍ତରୁ ଇସ୍ରାଏଲୀୟଙ୍କୁ ରକ୍ଷା କରିବା, ଏଥିପାଇଁ ପ୍ରଭୁ ତାଙ୍କୁ ଜନ୍ମ ଦେଇଥିଲେ। ତାଙ୍କର ଜନ୍ମର ଉଦ୍ଦେଶ୍ୟ ସେଇ ଗୋଟିଏ ଉଦ୍ଦେଶ୍ୟ ଥିଲା। ଦଲିଲା ପଛରେ ଯିବା, ବେଶ୍ୟାମାନଙ୍କର ପଛରେ ଯିବା, କିମ୍ବା ମହୁ ଚାଟିବା ବା ଅନ୍ୟ କୌଣସି କର୍ମ ଦ୍ୱାରା ନିଜର ବଳ ଦେଖାଇବା, ଏହା ଉଦ୍ଦେଶ୍ୟ ନଥିଲା। ତାଙ୍କ ଜନ୍ମର ଉଦ୍ଦେଶ୍ୟ ଥିଲା କି ଇସ୍ରାଏଲକୁ ଉଦ୍ଧାର କରିବେ ପଲେଷ୍ଟୀୟ ହସ୍ତରୁ। ଆଉ ପ୍ରଭୁ ଦେଖିଲେ ସେ ନିଜର ଉଦ୍ଦେଶ୍ୟ ବିହୀନ ସେବା କରୁଛନ୍ତି। ପ୍ରଭୁ ତାଙ୍କୁ ଲକଡାଉନ କରାଇଲେ ବନ୍ଦୀ ଗୃହରେ। ସେଠାରେ ସେ ଅନୁତାପ କରି ଫେରିଲେ। ସେ ଜାଗାରେ କେହି ଆସିନାହାନ୍ତି, ନା ଦଲିଲା, ନା ନିଜର ମା ବାପା, ନା ନିଜର ବନ୍ଧୁ କୁଟୁମ୍ବ ବା କୌଣସି ବ୍ୟକ୍ତି ଯାହା ସକାଶୁ ସେ ସବୁ ହରାଇଥିଲେ। ଏ ଲକଡାଉନ ଦିନରେ ହୁଏତ ଆପଣଙ୍କ ପାଖକୁ ମଧ୍ୟ କେହି ଆସୁନାହାନ୍ତି, କେହି ଫୋନ୍ ବି କରୁନାହାନ୍ତି, ଯେହେତୁ ପ୍ରଭୁ ଆପଣଙ୍କୁ ଲକଡାଉନ କରି ପ୍ରସ୍ତୁତ କରୁଛନ୍ତି। ଅନୁତାପ କରି ଏରୂପ ଫେରିଲେ। ସେ ପ୍ରଭୁଙ୍କୁ କହିନାହାନ୍ତି, ପ୍ରଭୁ ମୁଁ ଆଉ ବଞ୍ଚିବି, ମୋତେ ଭଲ ସ୍ତ୍ରୀଟିଏ ଦିଅ, ମୁଁ ବାହା ହେବି, ଭଲ ପିଲା ହେଇ ବଞ୍ଚିବି। ନା, ସେ ଅନୁତାପ କଲେ, ଫେରିଲେ, କହିଲେ ପ୍ରଭୁ ଏମାନଙ୍କ ସହିତ ମୋତେ ମଧ୍ୟ ନେଇଯାଅ, ମୋ ପ୍ରାଣ ବି ଯାଅ, ମାନେ ମୋର କାମ ଆଜି ସମାପ୍ତ ହେଲା ପରେ ମୋତେ ନେଇଯାଅ। ପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣିକି ତାଙ୍କୁ ନେଇଗଲେ। ମୁଁ କହିବା ପାଇଁ ଚାହେଁ, ଲକଡାଉନରେ ପରମେଶ୍ୱର ଆମମାନଙ୍କୁ ସୁଧାରନ୍ତି, ଆମମାନଙ୍କୁ ସଜାଡ଼ନ୍ତି, ଆମର ପାପର ଦଣ୍ଡ ଦେଇକି ସେ ଆମକୁ ପରିଷ୍କାର କରନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଗୋଟିଏ ଘଟଣା ଆମେ ଦେଖିଥାଉ ଲକଡାଉନର ଦିନରେ। ଲେବୀୟ ପୁସ୍ତକରେ ଯଦି ଆପଣ 13 ଅଧ୍ୟାୟ 5ରୁ 13 ଯାଇ ଦେଖିବେ, ଯେଉଁମାନଙ୍କୁ କୁଷ୍ଠରୋଗ ହେଉଥିଲା ସେମାନଙ୍କୁ ମଧ୍ୟ 7 ଦିନ ରୁଦ୍ଧ କରି ରଖାଯାଉଥିଲା, ଲକଡାଉନ କରି। କାହିଁକି? ପାପର ଦଣ୍ଡ ଦେଇ ପ୍ରଭୁ ସେମାନଙ୍କୁ ସେ ଲକଡାଉନ ଅବସ୍ଥାରେ ସୁସ୍ଥ କରୁଥିଲେ। ଯଦି 7 ଦିନ ଭିତରେ କୁଷ୍ଠରୋଗର ଦାଗ ଯଦି ହ୍ରାସ ପାଇଲା, ଆଉ 7 ଦିନ ରୁଦ୍ଧ କଲେ, ତହିଁରେ ସେ 7 ଦିନର ରୁଦ୍ଧ ଅବସ୍ଥାରେ 14 ଦିନ, 7 ଦିନ, 7 ଦିନ, 14 ଦିନର ରୁଦ୍ଧିକରଣ ଦ୍ୱାରା, ଲକଡାଉନ ହେବା ଦ୍ୱାରା ସେ ବ୍ୟକ୍ତି ସୁସ୍ଥ ହେଉଥିଲା। ତାମାନେ ଲକଡାଉନରେ ଗୋଟିଏ ଆରୋଗ୍ୟର ଶକ୍ତି ମଧ୍ୟ ଅଛି। ପ୍ରଭୁ ଲକଡାଉନ ଦିନରେ ତାଙ୍କ ଲୋକମାନଙ୍କୁ କଷ୍ଟ ଦେଇ, ପାପର ଦଣ୍ଡ ଦେଇ ସେ ସେମାନଙ୍କୁ ସଜାଡ଼ନ୍ତି। ଏବଂ ଚତୁର୍ଥ ଆଶୀର୍ବାଦ ମୁଁ କହିଲି, ପ୍ରଭୁ ସୁସ୍ଥ ମଧ୍ୟ କରନ୍ତି, ଯାହା ମାନେ ଲେବୀୟ 13 ଅଧ୍ୟାୟର 5ରୁ 13ରେ ଦେଖିଲୁ। ଏଥିପାଇଁ ପ୍ରଭୁ ଲକଡାଉନ କରାନ୍ତି। ପଞ୍ଚମ ଆଶୀର୍ବାଦ, ପଞ୍ଚମ କାରଣ କାହିଁକି ପରମେଶ୍ୱର ଲକଡାଉନ କରାନ୍ତି, ତାହା ହେଉଛି ମହାମାରୀରୁ ରକ୍ଷା କରିବା ପାଇଁ। ଇସ୍ରାଏଲୀୟମାନଙ୍କୁ ମିଶର ଦେଶରେ ଥିଲାବେଳେ ପରମେଶ୍ୱର କହିଲେ, କେହି ହେଲେ ଗୃହର ବାହାରକୁ ଯିବ ନାହିଁ। ସେ ରାତ୍ରିରେ ଲକଡାଉନ, ଯେହେତୁ ବାହାରେ ମହାମାରୀ ଅଛି, କୋଭିଡ-19 ବାହାରେ ଅଛି, ଆପଣ ବାହାରକୁ ଯାଇକି ଘରକୁ ଆଣନ୍ତୁ ନାହିଁ। ପରମେଶ୍ୱର ମହାମାରୀରୁ ରକ୍ଷା କରିବା ପାଇଁ, ମୃତ୍ୟୁରୁ ରକ୍ଷା କରିବା ପାଇଁ ଯାତ୍ରା ପୁସ୍ତକ 12 ଅଧ୍ୟାୟର 22 ଇସ୍ରାଏଲୀୟମାନଙ୍କୁ କହିଲେ, ସଂହାରକ ବିନାଶକ ଦୂତ ରାତ୍ରିରେ ଗମନ କଲାବେଳେ କେହି ତୁମେ ଗୃହ ବାହାରକୁ ଯିବ ନାହିଁ, ଯେହେତୁ ବାହାରେ ମୃତ୍ୟୁ ଅଛି। ତାମାନେ ପରମେଶ୍ୱର ମହାମାରୀର ମୃତ୍ୟୁରୁ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ଲକଡାଉନ କରାନ୍ତି। ତେଣୁ ଏ କୋଭିଡ-19ରେ ମଧ୍ୟ ଯଦି ଲକଡାଉନର ଆଦେଶ ଜାରି ହୋଇଅଛି, ଏହା ଆମ୍ଭମାନଙ୍କର ଜୀବନକୁ ମୃତ୍ୟୁରୁ ରକ୍ଷା କରିବା ପାଇଁ। ଏଥିପାଇଁ ଏହା ହେଉଛି ପଞ୍ଚମ କାରଣ, ପରମେଶ୍ୱର ଲକଡାଉନ କରାଇବାର ପଞ୍ଚମ କାରଣ। ଷଷ୍ଠ କାରଣ, ସେ ଆମ୍ଭମାନଙ୍କୁ ତାହାଙ୍କ ନିକଟବର୍ତ୍ତୀ କରାନ୍ତି, ଏଥିପାଇଁ ଲକଡାଉନ କରାନ୍ତି। ପ୍ରଥମ ସାମୁଏଲ ତହିଁର 1 ଅଧ୍ୟାୟର 5ରେ ସେଠାରେ ହାନ୍ନାର ଗର୍ଭକୁ ପରମେଶ୍ୱର ରୁଦ୍ଧ କଲେ, ଲକଡାଉନ କଲେ।
କାହିଁକି? ଯଦି ଆପଣ ଦେଖିବେ, ବାଇବଲରେ ଦୁଇ ଜଣଙ୍କର ଗର୍ଭ ଈଶ୍ୱରଙ୍କ କର୍ତ୍ତୃକ ରୁଦ୍ଧ ହୋଇଥିଲା। ଗୋଟିଏ ହେଲା ରାହେଲଙ୍କର ଗର୍ଭ, ଆଉ ଗୋଟିଏ ହେଲା ହାନ୍ନାଙ୍କର ଗର୍ଭ। ଅନ୍ୟମାନଙ୍କର ଗର୍ଭ ବି ରୁଦ୍ଧ ଥିଲା, କିନ୍ତୁ ଏମାନଙ୍କର ଗର୍ଭ ରୁଦ୍ଧ ହେବାର ଗୋଟିଏ କାରଣ ଅଛି। କେଉଁ କାରଣରୁ ପରମେଶ୍ୱର ରାହେଲର ଗର୍ଭକୁ ରୁଦ୍ଧ କଲେ ଆଉ କେଉଁ କାରଣରୁ ପରମେଶ୍ୱର ହାନ୍ନାର ଗର୍ଭକୁ ରୁଦ୍ଧ କଲେ? ଯଦି ଆପଣମାନେ ବାଇବଲରେ ଦେଖିବେ, ତେବେ ସେଠାରେ ହାନ୍ନା ଯେତେବେଳେ ନିଜ ସ୍ୱାମୀ ଇଲକାନା ଠାରୁ ଦୁଇ ଗୁଣ ଅଂଶ ପାଇବାକୁ ଲାଗିଲା, ସେତେବେଳେ ସେ ଅତ୍ୟଧିକ ନିଜ ସ୍ୱାମୀ ସହିତ ପ୍ରେମାସକ୍ତ ହେଉଥିବାରୁ ଏବଂ ତା ସ୍ୱାମୀର ଦୁଇ ଗୁଣ ଅଂଶ ତାହାକୁ ମିଳୁଥିବାରୁ ତାହା ଜୀବନରେ କ'ଣ ଘଟିଥିଲା ଯେ ପରମେଶ୍ୱର ତାହାର ଗର୍ଭରୁଦ୍ଧ କଲେ? ଯଦି ଆପଣ ଦେଖିବେ, ପ୍ରଥମ ସାମୁଏଲରେ ଲେଖାଗଲା, ତହିଁର 1 ଅଧ୍ୟାୟର 5 ପଦ ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେବା ପାଇଁ ଚାହେଁ। ଲେଖା ଅଛି, ସେ ହାନ୍ନାକୁ ଦୁଇ ଗୁଣ ଅଂଶ ଦେଲା, କାରଣ ସେ ହାନ୍ନାକୁ ପ୍ରେମ କଲା, ମାତ୍ର ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିଥିଲେ। ସ୍ୱାମୀର ପ୍ରେମ ମିଳୁଛି, ସେଥିରେ ନିଶ୍ଚୟ ସେ ପ୍ରଭୁଙ୍କୁ ପାଶୋରି ଯାଇଛି ଯେ ସ୍ୱର୍ଗୀୟ ସ୍ୱାମୀ। ଏଣୁ ହାନ୍ନାକୁ ପରମେଶ୍ୱର ନିକଟବର୍ତ୍ତୀ କରାଇବା ପାଇଁ ତାହାର ଗର୍ଭକୁ ରୁଦ୍ଧ କଲେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ବିନା କାରଣରେ ସେ କାହାରିକୁ ଦଣ୍ଡ ଦିଅନ୍ତି ନାହିଁ। ସେ ଯଦି ଦଣ୍ଡ ଦିଅନ୍ତି, ତହିଁର ପଛରେ କିଛି ଈଶ୍ୱରଙ୍କର କାରଣ ଥାଏ, ଯୋଜନା ଥାଏ। ଆଦିପୁସ୍ତକ 30ର 22ରେ ମଧ୍ୟ ରାହେଲଙ୍କର ଗର୍ଭ ରୁଦ୍ଧ ଥିଲା, କିନ୍ତୁ ରାହେଲ ପ୍ରାର୍ଥନା କଲେ, ହାନ୍ନା ପ୍ରାର୍ଥନା କଲେ। କେବେ ପ୍ରାର୍ଥନା କରିବା ଲୋକ ନଥିଲେ ହାନ୍ନା। ସ୍ୱାମୀ ତ ଦୁଇ ଗୁଣ ପ୍ରେମ କରୁଛି। ଯେତେବେଳେ ହାନ୍ନା ପ୍ରାର୍ଥନା କଲେ, ଲେଖାଗଲା ଖାଇଲେ ନାହିଁ, ଭୋଜନ କଲେ ନାହିଁ, ଗିର୍ଜା ବି ଗଲେ। ତାମାନେ ହାନ୍ନା ଜୀବନରେ ଗୋଟେ ପରିବର୍ତ୍ତନ ଆସିଲା, ଚର୍ଚ୍ଚ ଯିବାକୁ ଆରମ୍ଭ କଲେ। ମୁଁ ଅନେକଙ୍କୁ କହୁଅଛି, ଅନେକ ଆପଣମାନେ ଭଲ ଥିବା ଦିନରେ ଚର୍ଚ୍ଚ ଯାଇନାହାନ୍ତି। ହୁଏତ ଆପଣଙ୍କୁ ପ୍ରଭୁ ସଜାଡ଼ିବା ପାଇଁ ଲକଡାଉନ ପଠେଇଛନ୍ତି। ହାନ୍ନା ଈଶ୍ୱରଙ୍କ ଗୃହକୁ ଯିବା ପାଇଁ ନିଷ୍ପତ୍ତି ନେଲେ। ହାନ୍ନା କେତୋଟି କାମ କଲେ ଦେଖନ୍ତୁ। ପ୍ରଥମତଃ ସେ ପ୍ରାର୍ଥନା ଆରମ୍ଭ କଲେ। ପ୍ରାର୍ଥନା ନ କରିବା ଲୋକ ଯଦି ଆପଣ ଆପଣଙ୍କ ଜୀବନରେ ପ୍ରାର୍ଥନା ଆରମ୍ଭ କରନ୍ତୁ, ଲକଡାଉନ ପ୍ରଭୁ ଆପଣଙ୍କ ଜୀବନରୁ ଦୂର କରିବେ। ଦ୍ୱିତୀୟତଃ ସେ ଉପବାସ କରିବାକୁ ଲାଗିଲେ। ଉପବାସ ଚୋରମାନେ ଏଇ ଦିନମାନଙ୍କରେ ବହୁତ ବେଶୀ ଅଛନ୍ତି। ଉପବାସ ଆରମ୍ଭ କରନ୍ତୁ, ପ୍ରଭୁ ଲକଡାଉନ ଦୂର କରିବେ। ଆଉ ହାନ୍ନା ମାନତ କଲେ। କେହି ପ୍ରଭୁଙ୍କୁ କିଛି ଦେବା ପାଇଁ ମାନତ କରୁନାହାନ୍ତି, ସବୁ ନିଜ ପାଖରେ ରଖିବା ପାଇଁ ଚାହାନ୍ତି। ଆପଣ ଟଙ୍କା 10ଟିଏ ଦେଇ ଦିଅନ୍ତି ଦାନ ଥଳିରେ, ତାହା ବଡ଼ ବିଷୟ ନୁହଁ। ହାନ୍ନା ନିଜର ପ୍ରଥମ ପୁତ୍ର, ଯେଉଁ ପୁତ୍ରକୁ ଲୋକମାନେ ସବୁବେଳେ ନିଜ ପାଖରେ ରଖି ଦେଖିବା ପାଇଁ ଭଲ ପାଆନ୍ତି, ହାନ୍ନା ପ୍ରଥମ ପୁତ୍ରକୁ ପ୍ରଭୁଙ୍କୁ ଦେବା ପାଇଁ ସ୍ଥିର କଲା। ଆପଣ ନିଜର ଶ୍ରେଷ୍ଠ ବିଷୟ ପ୍ରଭୁଙ୍କୁ ଦେବା ପାଇଁ ଆଗକୁ ବଢ଼ନ୍ତୁ, ନହେଲେ ପରମେଶ୍ୱର ଆପଣଙ୍କର ଅନେକ ଆଶୀର୍ବାଦକୁ ସେ ଲକଡାଉନ କରିକି ହିଁ ରଖିଥିବେ। ମାନତ କରନ୍ତୁ, ଦେବା ବିଷୟରେ ମାନତ କରନ୍ତୁ। ଏହି ସମୟରେ, ଲକଡାଉନ ସମୟରେ ଅନେକ ଲୋକ ଅଭାବରେ ଅଛନ୍ତି। ଆପଣ ସେମାନଙ୍କର ଅଭାବ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କର ସକ୍ଷମ ଅଛି। ହିତୋପଦେଶ 3ର 27ରେ ଲେଖା ଅଛି, ଉଚିତ ଦାନ ପାତ୍ରକୁ ନାସ୍ତି କରନ୍ତୁ ନାହିଁ, ଯଦି ଆପଣଙ୍କର ଉପକାର କରିବାର ସାମର୍ଥ୍ୟ ଅଛି। ପ୍ରିୟ ବନ୍ଧୁଗଣ, ହାନ୍ନାଙ୍କର ଆଉ ଗୋଟିଏ ବିଷୟ ଥିଲା। ହାନ୍ନା ମାନତ କଲେ, ଉପବାସ କଲେ, ପ୍ରାର୍ଥନା କଲେ। ହାନ୍ନା ଚର୍ଚ୍ଚକୁ ଯିବାକୁ ଲାଗିଲେ, ମନ୍ଦିରକୁ ଯିବାକୁ ଲାଗିଲେ। ଏ ଚାରି ଗୋଟି ପରିବର୍ତ୍ତନ ହାନ୍ନାଙ୍କ ଜୀବନରେ ଆସନ୍ତେ, ତାଙ୍କ ପ୍ରାର୍ଥନା ଦେଖି, ତାଙ୍କ ମାନତ ଦେଖି, ତାଙ୍କ ଉପବାସ ଦେଖି, ତାଙ୍କ ଈଶ୍ୱରଙ୍କ ନିକଟବର୍ତ୍ତୀ ତାଙ୍କ ଗୃହକୁ ଯିବାର ଜୀବନକୁ ଦେଖି ପରମେଶ୍ୱର ହାନ୍ନାଙ୍କୁ ରୁଦ୍ଧ ହେବାରୁ ମୁକ୍ତ କଲେ। ହାନ୍ନା ଯଦି ଲକଡାଉନରୁ ରକ୍ଷା ପାଇଲେ ଏହିସବୁ କରିବା ଦ୍ୱାରା, ଆମେମାନେ କାହିଁକି କରିବା ନାହିଁ? ଯଦି ଆମମାନଙ୍କ ଜୀବନରେ ଏସବୁ ଦେଖାଯାଉ ନାହିଁ, ମାନତ କରିବା, ଦାନ ଦେବା, ପ୍ରାର୍ଥନା କରିବା, ଉପବାସ କରିବା, ଯଦି ଏସବୁ ନାହିଁ, ତ ପରମେଶ୍ୱର ମଧ୍ୟ ଆମକୁ ଲକଡାଉନ କରାଇବେ।
ଏ କୋଭିଡ-19ର ଲକଡାଉନ୍ ହୁଏତ ଶୀଘ୍ର ସମାପ୍ତ ହେବ, କିନ୍ତୁ ଆପଣଙ୍କ ପାଇଁ ଈଶ୍ୱର ଯଦି ଲକଡାଉନ୍ କରିଦେବେ, କୋଭିଡ-19ର ଲକଡାଉନ୍ ଦୂର ହେବା ସତ୍ତ୍ୱେ ହେଁ ଆଶୀର୍ବାଦର ଲକଡାଉନ୍ କେବେ ହେଲେ ଦୂର ହେବ ନାହିଁ। ଏଣୁ ପ୍ରିୟ ବନ୍ଧୁଗଣ, ସମୀକ୍ଷା କରୁ, ପ୍ରଭୁ କାହିଁକି ଲକଡାଉନ୍ କରାଉଛନ୍ତି? ତାହାଙ୍କ ନିକଟବର୍ତ୍ତୀ ଆମେ ଏହି ପ୍ରକାର ଭାବରେ ହେବା ଦରକାର। ଏହା ଦେଖିଲୁ ଆମେ ଷଷ୍ଠ କାରଣ। ସପ୍ତମ କାରଣ ମୁଁ ଆପଣଙ୍କୁ କହିବି, ଯେଉଁମାନେ ଅମିଳନ ପ୍ରିୟ ବା କ୍ଷମାବିହୀନ, ସେମାନଙ୍କୁ ପ୍ରଭୁ ଲକଡାଉନ୍ କରାନ୍ତି। ମାଥିଉ ତହିଁର 5 ଅଧ୍ୟାୟର 23ରୁ 26ରେ ଲେଖା ଅଛି, ଯଦି ତୁମ ଭାଇର ମନରେ ତୁମ ବିରୁଦ୍ଧରେ କିଛି କଥା ଅଛି ବୋଲି ତୁମର ମନେ ପଡ଼େ, ତାହେଲେ ଆଗେ ଯାଇ ଭାଇ ସହିତ ମିଳିତ ହୁଅ, ଶୀଘ୍ର ମିଳନର ଭାବ ଦେଖାଅ, ନତୁବା ବିବାଦୀ ତୁମକୁ ବିଚାରକର୍ତ୍ତାଙ୍କ ହସ୍ତରେ, ବିଚାରକର୍ତ୍ତା ତୁମକୁ ପଦାତିକଙ୍କ ହସ୍ତରେ ସମର୍ପଣ କରିବେ, ଆଉ ପଦାତିକ ତୁମକୁ କାରାଗାରରେ ନିକ୍ଷେପ କରିବେ। ତୁମେ କୌଣସି ପ୍ରକାରେ ସେହି କାରାଗାରରୁ ବାହାରି ପାରିବ ନାହିଁ ଶେଷ ପାହୁଲାଟି ନ ସୁଝିବା ପର୍ଯ୍ୟନ୍ତ। ତାମାନେ ଯଦି ଭାଇର ବିରୁଦ୍ଧରେ କୌଣସି କଥା ଅଛି, ନିଜ କୁଟୁମ୍ବୀୟମାନଙ୍କ ବିରୁଦ୍ଧରେ କୌଣସି କଥା ଅଛି, ପାଳକ ପାଳକ ବିରୁଦ୍ଧରେ ଯଦି କୌଣସି ଶତ୍ରୁତା ରହିଅଛି, ତେବେ ଆମକୁ ପରମେଶ୍ୱର ବିଚାର କରିକି କାରାଗାରରେ ଲକଡାଉନ୍ କରିବେ। ଅର୍ଥାତ୍ ଯେଉଁମାନେ କ୍ଷମା ଦେଉନାହାନ୍ତି କି କ୍ଷମା ମାଗୁନାହାନ୍ତି, ଯେଉଁମାନେ ଅନ୍ୟ ସହିତ ଶତ୍ରୁତା ରଖିକି ଜୀବନ ବିତାଉଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କୋଭିଡ-19ର ଲକଡାଉନ୍ ହୁଏତ ଆପଣଙ୍କ ପାଇଁ ଅଟେ। ଏଣୁ ପ୍ରିୟ ବନ୍ଧୁଗଣ, ଏହି ଲକଡାଉନରୁ ମୁକ୍ତ ହେବା ପାଇଁ ହେଲେ ଶୀଘ୍ର ମିଳନର ଭାବ ଦେଖାନ୍ତୁ। ପ୍ରଭୁ ଅମିଳନ ପ୍ରିୟ ଲୋକମାନଙ୍କୁ, କ୍ଷମାବିହୀନ ହୃଦୟଧାରୀ ଲୋକମାନଙ୍କୁ ଲକଡାଉନ୍ କରାଇବେ ବନ୍ଦୀ ଗୃହରେ। ଏଣୁ କୋଭିଡ-19ର ଲକଡାଉନ୍ ହୁଏତ ଏତେ ବଡ଼ ବିଷୟ ନୁହଁ, ଯେତେ ବଡ଼ ବିଷୟ ଯଦି ପରମେଶ୍ୱର ଆମକୁ ଲକଡାଉନ୍ କରାଇଦେବେ। କେମିତି କରିବି ଆମେ ବାହାରି ପାରିବା ନାହିଁ, କୌଣସି ପ୍ରକାରେ ତୁମେ ମୁକ୍ତ ହୋଇପାରିବ ନାହିଁ ଯେଯାଏ ତୁମେ ନିଜ ଶତ୍ରୁ ସହିତ, ପ୍ରତିବାସୀ ସହିତ, ଯାହା ସହିତ ତୁମର ମିଳନର ଭାବ ନାହିଁ, ମିଳିତ ହୋଇନାହ, ଶେଷ ପାହୁଲାଟି ନ ସୁଝିବା ପର୍ଯ୍ୟନ୍ତ ମୁକ୍ତ ହୋଇପାରିବ ନାହିଁ। ତାମାନେ ଆମକୁ ସୁଝିବାକୁ ପଡ଼ିବ ଯାହା ଋଣ ହୋଇଅଛି, ଯାହା ଶତ୍ରୁତା ହୋଇଅଛି କ୍ଷମା ମାଗିବାକୁ ପଡ଼ିବ, ଯାହା ଭୁଲ କରିଅଛୁ ତାହାକୁ କହିକି କ୍ଷମା ମାଗିବାକୁ ପଡ଼ିବ। ଶେଷ ପାହୁଲା ଅର୍ଥାତ୍ ଗୋଟିଏ ଗୋଟିଏ ଗଣି ଗଣିକି ଯାହା ଯାହା ଭୁଲ ହୋଇଅଛି ସ୍ୱୀକାର କରିବାକୁ ପଡ଼ିବ। ଶେଷ କଥା ପର୍ଯ୍ୟନ୍ତ ଗୋଟିଏ ବି ଲୁକାୟତ କରିକି ନ ରଖୁ, ନତୁବା ଏ ଲକଡାଉନ୍ ଦୂର ହେବ ନାହିଁ। ଅଷ୍ଟମ କାରଣ କାହିଁକି ପ୍ରଭୁ ଲକଡାଉନ୍ କରାନ୍ତି? ତାଙ୍କ ଲୋକମାନଙ୍କୁ ସିଦ୍ଧ କରିବା ପାଇଁ। ପରମେଶ୍ୱର ତାହାଙ୍କ ଲୋକମାନଙ୍କୁ ସିଦ୍ଧ କରିବା ପାଇଁ, ପୁରସ୍କୃତ କରିବା ପାଇଁ, ଈଶ୍ୱରଙ୍କ ମୁକୁଟ ଦେବା ପାଇଁ, ଜୀବନ ମୁକୁଟ, ଅମ୍ଳାନ ମୁକୁଟ, ଗୌରବ ମୁକୁଟ, ଧାର୍ମିକତାର ମୁକୁଟ ଏବଂ ଅକ୍ଷୟ ମୁକୁଟ ଏବଂ ଆନନ୍ଦ ଭରସା ମୁକୁଟ, ଏହି ପ୍ରକାର ସକଳ ଆଶୀର୍ବାଦରେ ଆଶୀର୍ବାଦ ଯୁକ୍ତ କରିବା ପାଇଁ ପରମେଶ୍ୱର ବେଳେବେଳେ ଲକଡାଉନ୍ ଦେଇକି କଷ୍ଟ ଦିଅନ୍ତି। ଉଦାହରଣ ସ୍ୱରୂପ ଯୁବକ ଯୋହନଙ୍କୁ ମାଥିଉ 14 ଅଧ୍ୟାୟର 3ରୁ 4ରେ ତାଙ୍କୁ ଈଶ୍ୱରଙ୍କ ସେବା କାର୍ଯ୍ୟ ସକାଶୁ, ସତ୍ୟ ବାକ୍ୟ ପ୍ରଚାର କରୁଥିବା ସକାଶୁ ହେରୋଦ ରାଜା ତାହାଙ୍କୁ କାରାଗାରରେ ଲକଡାଉନ୍ କଲେ। ଆଉ ସେଠାରେ ସେ ସତ୍ୟ ବାକ୍ୟ କହୁଥିବା ସକାଶୁ, ବାକ୍ୟ ସକାଶେ ଲକଡାଉନ୍ ହୋଇଛନ୍ତି। ତହିଁର କି ଆଶୀର୍ବାଦ ସେ ପାଇବେ ନାହିଁ? ତହିଁରେ ପରିଶେଷରେ ତାଙ୍କର ମସ୍ତକ ଛେଦନ କରାଗଲା। ମୁଁ କହୁଅଛି ଆପଣମାନଙ୍କୁ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ସକାଶୁ ମସ୍ତକ ଛେଦିତ ହେବେ, ସେମାନେ ପ୍ରକାଶିତ 20 ଅଧ୍ୟାୟ ଅନୁସାରେ ସେମାନେ 1000 ବର୍ଷ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ସାମ୍ରାଜ୍ୟରେ ଗୋଟିଏ ଗୋଟିଏ ରାଜା ହୋଇକି ସେମାନେ ସିଂହାସନରେ ବସିବେ। ଏଣୁ ଧାର୍ମିକ ଲୋକମାନଙ୍କ ପାଇଁ ଅନେକ କ୍ଲେଶ ଅଛି, ତହିଁରେ ସେମାନଙ୍କୁ ପ୍ରଭୁ ଆଶୀର୍ବାଦ ହିଁ ରଖିଛନ୍ତି। ପ୍ରକାଶିତ 20ର 4, 5, 6, 7ରେ ତାହା ଲେଖାଯାଏ। ପରମେଶ୍ୱର ପୁରସ୍କୃତ କରିବା ପାଇଁ ବେଳେବେଳେ ସାଧୁମାନଙ୍କୁ ସେ ଲକଡାଉନ୍ କରନ୍ତି। ପ୍ରେରିତ ପୁସ୍ତକ 5 ଅଧ୍ୟାୟର 19ରେ ଅନେକ ଅନେକ ପ୍ରେରିତମାନେ, ସେବକମାନେ ଈଶ୍ୱରଙ୍କ ବାକ୍ୟ ସକାଶୁ, ସେବା କାର୍ଯ୍ୟ ସକାଶୁ ସେମାନଙ୍କୁ କାରାଗାରରେ ନିକ୍ଷେପ କରାଗଲା।
ଲେଖା ଅଛି, କିନ୍ତୁ ପ୍ରଭୁଙ୍କର ଜଣେ ଦୂତ ରାତ୍ରି କାଳରେ କାରାଗାରରେ ଦ୍ୱାର ସବୁ ଫିଟାଇ ଦେଲେ ଓ ସେମାନଙ୍କୁ ବାହାର କରି ଆଣିଲେ। ଅର୍ଥାତ୍ ଶତ୍ରୁମାନେ କାରାଗାରରେ ନିକ୍ଷେପ କଲେ, କିନ୍ତୁ ରାତ୍ରି ସମୟରେ ଦୂତ ଆସିଲେ। ଆପଣ ଯଦି ଈଶ୍ୱରଙ୍କ ବାକ୍ୟ ସକାଶୁ କାରାଗାରରେ ନିକ୍ଷିପ୍ତ ଅଛନ୍ତି, ଲକଡାଉନ୍ ହୋଇଛନ୍ତି, ଭୟ କରନ୍ତୁ ନାହିଁ। ପ୍ରଭୁଙ୍କର ଯୋଜନା ସଫଳ ହେବ। ହେଇପାରେ ପ୍ରଭୁ କୌଣସି ତାହାଙ୍କ ଦୂତଙ୍କୁ ପଠାଇ ମୁକ୍ତ କଲା ପରେ ଆମମାନଙ୍କୁ ମୁକ୍ତ କରିବେ। ଏଇ ଲକଡାଉନ୍ ଦିନ ପାଇଁ ମୁଁ କହିବାକୁ ଚାହେଁ, ପ୍ରଭୁଙ୍କ ଦୂତମାନେ ଆମ ସେବାରେ ଅଛନ୍ତି। ସେ ନିଶ୍ଚୟ ଠିକ୍ ସମୟରେ ଆମମାନଙ୍କୁ ମୁକ୍ତ କରିବେ। ମୁଁ ଆଗାମୀ ଏପିସୋଡ଼ରେ ଆପଣଙ୍କୁ କହିବି ଲକଡାଉନ୍ କିପରି ଦୂର ହେବ। ଅପେକ୍ଷାରେ ଆପଣ ରୁହନ୍ତୁ। ବିଶେଷ ଗୁରୁତର କଥା ସେଠାରେ ମୁଁ କହିବି ଆପଣମାନଙ୍କୁ। ପ୍ରଭୁଙ୍କ ମହାନାମର ଗୌରବ ହେଉ। ତେବେ ପ୍ରକାଶିତ 2:10ରେ ମଧ୍ୟ ସେଠାରେ ଲେଖାଗଲା, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରୁହ, ତୁମର ପରୀକ୍ଷା ନିମନ୍ତେ ଶୟତାନ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ 10 ଦିନ ପାଇଁ। ତାମାନେ ଶୟତାନ ବେଳେବେଳେ ଆମମାନଙ୍କୁ ଲକଡାଉନ କରାଏ, କିନ୍ତୁ ଈଶ୍ୱରଙ୍କ ଅନୁମତି ଦ୍ୱାରା, ଅନୁମତି ସହିତ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମମାନେ ଲକଡାଉନ ହେବା ନାହିଁ, ତେବେ ଜୀବନ ମୁକୁଟ ମିଳିବ ହିଁ ନାହିଁ। ଏଣୁ ପରମେଶ୍ୱର ପ୍ରକାଶିତ 2:10 ଅନୁସାରେ, ପ୍ରକାଶିତ 20:4, 5, 6, 7 ଅନୁସାରେ ସେ ଲକଡାଉନ କରାନ୍ତି, କାରାଗାରରେ ନିକ୍ଷେପିତ କରାନ୍ତି, କ୍ଲେଶ ଭୋଗିବାକୁ ଅବକାଶ ଦିଅନ୍ତି, ଯଦ୍ୱାରା ଆମମାନେ ଈଶ୍ୱରଙ୍କ ଆଶୀର୍ବାଦ ପାଇଁ ଯୋଗ୍ୟ ହେବା, ମୁକୁଟ ପାଇଁ ଯୋଗ୍ୟ ହେବା ଏବଂ ସ୍ୱର୍ଗରାଜ୍ୟ ପାଇଁ ପ୍ରସ୍ତୁତ ହେବା। ପ୍ରଭୁଙ୍କ ମହତ୍ ନାମର ଗୌରବ ହେଉ। ଏହା ଥିଲା ଅଷ୍ଟମ କାରଣ ଏବଂ ପ୍ରଭୁଙ୍କ ମହାନାମର ଗୌରବ ହେଉ। ପରବର୍ତ୍ତୀ ଏପିସୋଡ଼ରେ ଅବଶିଷ୍ଟ ବିଷୟ ମୁଁ କହିବି। ପ୍ରଭୁ ଆଶୀର୍ବାଦ କରନ୍ତୁ। Praise Lord. କହିବା ପାଇଁ ସ୍ଥିର କରୁଅଛି।